Everybody, second year second class. ଆମେ ଲାଷ୍ଟ କ୍ଲାସ୍ରେ ଛାଡ଼ିଥିଲେ double suffix notation of nth order ଡିଟରମିନେଣ୍ଟରେ। ଆଜି ଆମେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିବା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେଇଟା ହେଉଛି କ'ଣ? ଏକ୍ସପାନସନ୍ ଅଫ୍ the ଡିଟରମିନେଣ୍ଟ। ତ ପ୍ରଥମେ ଦେଖିବା ଯେ ସେକେଣ୍ଡ ଅର୍ଡ଼ର ଡିଟରମିନେଣ୍ଟର ଏକ୍ସପାନସନ୍। ସେଠି ଆମେ ଜାଣିଛନ୍ତି, ଅଲରେଡ଼ି ଏକ୍ଜାମ୍ପଲରେ କରିସାରିଛନ୍ତି, ଫିର୍ ବି ଆମେ ଆଉ ଥରେ ଦେଖିବା। ତାହେଲେ ବର୍ତ୍ତମାନ ପଢ଼େଇବା ଥାର୍ଡରେ expansion of determinant. Expansion of determinant. ପ୍ରଥମେ ପଢିବା, ଫାର୍ଷ୍ଟ ପଏଣ୍ଟରେ ପଢିବା expansion of second order determinant. Expansion of second order determinant. Expansion of second order determinant. ଏଠିକୁ ଆମେ ଅଲରେଡି କରିସାରିଛନ୍ତି। Consider a second order determinant that is A1, A2, B1, B2. ତାହେଲେ ୟାର ଏକ୍ସପାନସନଟା ବର୍ତ୍ତମାନ ଦେଖିବା। The expansion of କାହାର ନା ଏତିକି A1 A2 B1 B2 equal to କେମିତି ବାହାରିବ? The expansion of ଏତିକି ଯେତେବେଳେ କରିବା, ସବୁବେଳେ କ'ଣ କରିବ ମନେ ରଖ, ଏଇଟା ହେଉଛି ସବୁବେଳର କଥା। ସବୁ ଥାର୍ଡ ଅର୍ଡର, ଫୋର୍ଥ ଅର୍ଡର, ଯେତେ ଅର୍ଡର ଡିଟରମିନେଣ୍ଟ ହଉ, ତା ଗୁଣିବ କାହା ସହିତ ଆଗେ ନା left top into right bottom minus left bottom into right top. ଏଇଟା ହେଲା ତାର expansion, left top into right bottom minus left bottom into right top. ତାହେଲେ ଲେଫ୍ଟ ଟପ୍ କିଏ? ବାଁ ପଟ ଉପରେ କିଏ ଅଛି ନା A1 ଅଛି। ତାହେଲେ A1 into right bottom, right ରେ ଏଇଟା ଅଛି, ବଟମ ହେଲା B2, A1 B2 minus left bottom B1 into right top କେତେ ହେଲା ନା A2। ଏଟା ଗୋଟେ ସଜେଇ ଦବା, A1 B2 minus A2 B1। Okay, ତାହେଲେ ଏଇଟାକୁ କ'ଣ କହନ୍ତି ନା ଏକ୍ସପାନସନ ଅଫ the ଡିଟରମିନେଣ୍ଟ ବୋଲି କହନ୍ତି। ସେକେଣ୍ଡ ଅର୍ଡର ଡିଟରମିନେଣ୍ଟ ଏକ୍ସପାନସନ ଜାଣିଲେ। ବର୍ତ୍ତମାନ ଥିବ କେମିତି କ୍ୱେଶ୍ଚନ ଆମ ପାଖରେ ଥିବ, କ୍ୱେଶ୍ଚନ ଏମିତି ଥିବ, evaluate the following determinants. Evaluate the following determinants. Question number I, 2 3 minus 4 5. What a question. Question 2 I, 1 omega minus omega omega. Solve. Question third I, sec x tan x tan x sec x. ଇଏ କ୍ୱେଶ୍ଚନ ଥାର୍ଡ I ଅଛି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ସଲଭ କରିକି ଯାଉଛି, ଦେଖ। ସେକେଣ୍ଡ ଅର୍ଡର ଡିଟରମିନେଣ୍ଟ ଏକ୍ସପାନସନରେ ଆମେ ବର୍ତ୍ତମାନ ଯାଉଛନ୍ତି। ତାହେଲେ ଆନ୍ସର ପାର୍ଟକୁ ଆସିଲେ ଆନ୍ସର ଲେଖିଦେଲେ କ୍ୱେଶ୍ଚନ 1 I ର ଲେଖୁଛନ୍ତି, କେତେ ଦେଇଛି?
3 minus 4 5। କ'ଣ ଲେଖା ହେଇଥିଲା ନା left top right bottom, 2 into minus 5, compulsory ମଝିରେ ମାଇନସ୍ ଅଛି। Left bottom right top minus 4, compulsory ଏଠି ମାଇନସ୍ ଯେହେତୁ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ କମ୍ପଲସରି ବନ୍ଧନୀ ଦବ, ଇଣ୍ଟୁ ହେଲା 3 is equal to 10 plus ହେଲା ମାଇନସ୍ ମାଇନସ୍ ପ୍ଲସ୍ 12 ହେଇଗଲା ଇକ୍ୱାଲ ଟୁ 22। ଏକ୍ସାମ୍ପଲ 2 କେତେ ଅଛି ନା 1 ଓମେଗା ମାଇନସ୍ ଓମେଗା ଓମେଗା। ତାହେଲେ ଓମେଗା ଏଇ ଯୋଉ 1 ଟାକୁ ଓମେଗାରେ ଗୁଣି ଦିଅ, 1 ଇଣ୍ଟୁ ଓମେଗା ମାଇନସ୍ ପୁଣି ଇଏ ରହିଲା minus omega into 1, this equals to omega minus minus plus omega square। ତାହେଲେ ବର୍ତ୍ତମାନ ୟାର ଭ୍ୟାଲୁ କ'ଣ ହବ? ଏଠି ଫାର୍ଷ୍ଟ ଇୟର କମ୍ପ୍ଲେକ୍ସ ନାମ୍ବାରରେ ଥିଲା 1 plus omega plus omega square equal to 0। ତାହେଲେ ଓମେଗା ପ୍ଲସ୍ ଓମେଗା ସ୍କୋୟାର କେତେ ହେଇଗଲା ନା ମାଇନସ୍ 1। ସେକେଣ୍ଡ ଗଲା। ବର୍ତ୍ତମାନ ଆସିବା ଥାର୍ଡରେ କ'ଣ ଅଛି ନା sec x tan x। ଥାର୍ଡରେ କ'ଣ ଅଛି ନା sec x tan x, ଏଠି ଅଛି tan x, ଏଠି କେତେ ଅଛି ନା sec x। ତାହେଲେ left top right bottom, sec x ଟାକୁ sec x ରେ ଗୁଣିବା, ଲେଫ୍ଟ ଟପ୍ ରାଇଟ୍ ବଟମ୍ ଆଗେ ଏଇଟା ଗୁଣନ ହବ, sec x into sec x minus tan x into tan x। ତାହେଲେ କେତେ ହେଇଗଲା ଏଠି ନା sec square x minus ହେଇଗଲା tan square x, trigonometry formula class 9 ର sec square x minus tan square x equal to 1 ହେଇଗଲା। ଇଏ ଗଲା ଏକ୍ସପାନସନ ଅଫ ଡିଟରମିନାଣ୍ଟ ର, ସେକେଣ୍ଡ ଅର୍ଡର ଡିଟରମିନାଣ୍ଟ ର ଏକ୍ସପାନସନ ଗଲା। ଇମ୍ପୋର୍ଟାଣ୍ଟ କୋଉଠି ରହୁଛି ନା ଥାର୍ଡ ଅର୍ଡର ଡିଟରମିନାଣ୍ଟ ର ଏକ୍ସପାନସନ। ଥାର୍ଡ ଅର୍ଡର ଡିଟରମିନାଣ୍ଟ ର ଏକ୍ସପାନସନ କରିବା ପୂର୍ବରୁ ଆମେ କାଢ଼ିବା ମାଇନର ଆଉ କୋଫ୍ୟାକ୍ଟର। ମାଇନର କୋଫ୍ୟାକ୍ଟର କାଢ଼ିବା। ଯୋଉ କୋଫ୍ୟାକ୍ଟର କଥା କହୁଛି ସେଟା ବହୁତ ଇମ୍ପୋର୍ଟାଣ୍ଟ କୋଉଠି ନା ସଲ୍ଭ ବାଇ ମ୍ୟାଟ୍ରିକ୍ସ ମେଥଡରେ। ସେଠି କୋଉଠି ଭୁଲ ହୁଏ ନା ପ୍ଲସ୍ ମାଇନସ୍ ଚିହ୍ନରେ ଭୁଲ ହୁଏ। କୋଫ୍ୟାକ୍ଟରରେ ଯଦି ପ୍ଲସ୍ ମାଇନସ୍ ଚିହ୍ନରେ ଗୋଟିଏ ଭୁଲ ହେଇଯିବ, ତାହେଲେ ଟୋଟାଲ ଅଙ୍କ ଗୋଟେ 6 ମାର୍କିଆ ଲଙ୍ଗ କ୍ୱେଶ୍ଚନଟି ପୁରା ଜିରୋ ହେଇଯିବ। ତେଣୁକରି ସେଇ ମାଇନସ୍ ପ୍ଲସ୍ଟାକୁ ନଜର ରଖିବ। କିନ୍ତୁ ଏଗୁଡ଼ାକ ଅଷ୍ଟମ ଶ୍ରେଣୀ ଗୋଟେ କ୍ଲାସ୍ 8 ପିଲାକୁ ବି ଯଦି ବୁଝେଇ ଦିଆଯାଏ, ଯାହାର ପ୍ଲସ୍ ମାଇନସ୍ ଭୁଲ ହେଉନଥିବ, ସେ ପିଲାଟି ମଧ୍ୟ ଏଟା କରିପାରିବ। ତାହେଲେ ଦେଖିବା ମାଇନର ଆଉ କୋଫ୍ୟାକ୍ଟର। ପ୍ରଥମେ ଦେଖିବା minor of the determinant. Minors of the determinant। ବର୍ତ୍ତମାନ ଆସିବା minors of the determinant। ତାହେଲେ କ'ଣ ସେଟା? The minors of the determinant। ବର୍ତ୍ତମାନ କୋଉଠି ମାଇନସଟା କାହାର ବାହାରିବ ନା ପ୍ରତ୍ୟେକ ଏଲିମେଣ୍ଟର, ଗୋଟେ ଏଲିମେଣ୍ଟ, ଗୋଟେ ଡିଟରମିନେଣ୍ଟର ଯେତେଟା ଏଲିମେଣ୍ଟ ଅଛନ୍ତି ପ୍ରତ୍ୟେକ ଏଲିମେଣ୍ଟର ମାଇନର ବାହାରିବ। ତାହେଲେ ମୁଁ ସେଇଟାକୁ ଫୋକସ୍ କରୁଛି। The minor of the element of the element, the minor of the element Aij, Aij, ଏଇ Aij element ର minor of the element Aij, that is Mij is a determinant। ଏଇ Mij ଟା କ'ଣ ଅଟେ ନା is a determinant formed by the elements, formed by deleting ith row and jth column Column of the given determinant. The minor of the element Aij, that is Mij, is a determinant formed by deleting ith row and jth column of the given determinant. Ith row jth column ଟା delete କରିଦେଲା ପରେ ଯୋଉଟା ରହିଲା ସେଟା ହେଲା Mij। ହେଲା, Aij ର ଏକ୍ସାମ୍ପଲ ଦେଖିବା ବର୍ତ୍ତମାନ। ଏକ୍ସାମ୍ପଲ ଦେଖିଲା ପରେ ଆମେ ଜାଣିପାରିବା। ବର୍ତ୍ତମାନ ଆସ, ଡବଲ ସଫିକ୍ସ ନୋଟେସନରେ ମୁଁ ଲେଖୁଛି ଆଗେ। Consider a determinant. Consider a determinant. Example ନୁହେଁ। Consider a determinant that is କେତେ ଦେଇଛି? A11, A12, A13, A21, A22, A23, A31, A32, A33 ଏଇଟା ଦେଇଛି। ତାହେଲେ ଆମେ ମାଇନର କାହାର କାଢିବା? The minor of the element, ଏଲିମେଣ୍ଟର minor କାଢିବା ଆମେ। ତାହେଲେ ବର୍ତ୍ତମାନ ଏଇ ଫାଷ୍ଟ ଏଲିମେଣ୍ଟଟା ଗଣିବ କେମିତି, କାଉଣ୍ଟ କରିବ ନା ଲେଫ୍ଟ ଟପ୍ ରୁ ରାଇଟ୍ ଆଡ଼କୁ ମୁଭମେଣ୍ଟ କରିବ। ତାହେଲେ A11, A12, A13, ପୁଣି ଲେଫ୍ଟରୁ ଆସିଲ A21, A22, A23, ପୁଣି ଲେଫ୍ଟକୁ ଆସିଲ A31, A32, A33। ବର୍ତ୍ତମାନ ଦେଖିବା କେମିତି ମାଇନରଟା ତିଆରି ହେଉଛି। ତାହେଲେ the minor of the element A11, that is କି ହେଲା ନା M1। ଦେଖିଲି ସମାନ ଚିହ୍ନ ଦେଲି। The minor of the element A1, A11 element ର minor କିଏ ନା M1। ଆଚ୍ଛା, ସେ M1 ଟା କେମିତି ବାହାରିବ? ସେ କହୁଛି the minor of the element Aij is Mij, is a determinant. Mij ଟା ଗୋଟେ determinant ହବ formed by deleting ith row and jth column the given determinant. ଯୋଉ determinant ଟା ଦେଇଛି ତାର ith row jth column କୁ delete କରିଦବା। ତାହେଲେ ଏଠି କେ ରୋ ଅଛି ନା ଫାର୍ଷ୍ଟ ରୋ ଆଉ ଫାର୍ଷ୍ଟ କଲମ। ଏଇ ଯୋଉ ୱାନଟା ହଉଛି ଡବଲ ସଫିକ୍ସ ନୋଟେସନ ର ଫାର୍ଷ୍ଟ ସଫିକ୍ସଟା ହଉଛି ରୋ ନମ୍ବର, ସେକେଣ୍ଡ ସଫିକ୍ସଟା ହଉଛି କଲମ ନମ୍ବର। ତାହେଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ଡିଲିଟ କରିଦିଅ। ଫାର୍ଷ୍ଟ ରୋ କୁ ଡିଲିଟ କଲି, ଫାର୍ଷ୍ଟ କଲମକୁ ଡିଲିଟ କରିଦେଲି। କରିଦେଲା ପରେ ଯୋଉଟା ରହିଲା, ତାହେଲେ ମୁଁ ଲେଖିଛି formed by deleting ith row and jth column of the given determinant। ଦେଇଥିବା ଡିଟରମିନାଣ୍ଟର ith ରୋ jth କଲମ। ଏଠି I କେତେ ହେଲା? 1, j ବି ହେଲା 1, ସେଇଟା ଡିଲିଟ କରିଦେଲେ j ରହିଲା। ତାହେଲେ କେତେ ରହିଲା ନା a22 ରହିଲା ନା a23 ରହିଲା, a32 ରହିଲା, a କେତେ ରହିଲା ନା 33 ରହିଲା। ଏଇଟା ହେଲା କ'ଣ ନା minor of the determinant, minor of the element A1। Suppose ମୁଁ କାଢିବି କୋଉଥିରେ ନା a32 ର କାଢିବି। The minor of the element, the minor of the element A32, A32, that is M32, M32। ତାହେଲେ M32 ଟା କେମିତି ବାହାରିବ ନା ଏଠି ଥାର୍ଡ ର ଏଟାକୁ ମୁଁ ଲିଭେଇ ଦେଲି। ବର୍ତ୍ତମାନ ଆସ, କୋଉ ରୋଟାକୁ ଡିଲିଟ୍ କରିବି ନା ଥାର୍ଡ ର। କୋଉ ରୋକୁ ଡିଲିଟ୍ କରିବି ନା ଥାର୍ଡ ର ଫାର୍ଷ୍ଟ କଲମ, ସେକେଣ୍ଡ କଲମ। ଏଟା 3 2 ଅଛି, ଥାର୍ଡ ର ଏଟା, ସେକେଣ୍ଡ କଲମ ଏଟା, ଏଇ ଦୁଇଟାକୁ ଡିଲିଟ୍ କରିଦିଅ। କରିଦେଲା ପରେ ରହିଲା କେତେ ନା A11 ରହିଲା, A11 ରହିଲା, A13 ରହିଲା, A21 ରହିଲା, A କେତେ ରହିଲା? 23 ରହିଲା। ଏଇ ଯୋଉ ଡିଟରମିନାଣ୍ଟଟା ଏଇଟା କୁହାହେଲା M32। ତାହେଲେ ବୁଝିହେଲା ମାଇନର କେମିତି କାଢିବା ଆମେ? ତ ଏକ୍ଜାମ୍ପଲକୁ ଆସିବା ଆମେ, ଏକ୍ଜାମ୍ପଲ ଦେଖିବା ଆମେ ମାଇନର ଆଉ କୋଫ୍ୟାକ୍ଟର। ଯୋଉ ଏକ୍ଜାମ୍ପଲଟା ମୁଁ ଲେଖୁଛି, କୋଫ୍ୟାକ୍ଟର କାଢିଲା ବେଳେ ମଧ୍ୟ ସେଇ ଏକ୍ଜାମ୍ପଲ ଲେଖିବି। ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ। ଦେଖ କେମିତି ବାହାର କରାହଉଛି, ଗୋଟେ ଗୋଟେ ପାର୍ଟକୁ କହୁଛି। ପ୍ରତ୍ୟେକର ଚିତ୍ର କାଟିକି କରିଦଉଛି। ନଅଟା ବର୍ତ୍ତମାନ କରିଦଉଛି, ନଅଟା ମାଇନର କାଟିକି ଦେଖାଉଛି। Example third order determinant, find Example, find minors of the determinant. ନା କେତେ ଲେଖିଛି ନା 1 2 3 5 4 6 7 9 8। ମୁଁ ଏଇଟା ଲେଖିବାର ମାନେ ଅଛି କୋଉ ଏଲିମେଣ୍ଟକୁ କାହା ସହିତ ସମାନ ରଖିବି। ତାହେଲେ ବର୍ତ୍ତମାନ ଆମେ ମାଇନର ଗୁଡ଼ାକ କାଢ଼ିବା ହେଲା। ତାହେଲେ ବର୍ତ୍ତମାନ ଆମେ ଏଇଟା ଲେଖିଦେଲେ ଆନ୍ସର ପାର୍ଟକୁ ଆସ, ଆନ୍ସର ପାର୍ଟକୁ ଆସ। ଗିଭେନ୍ ଡିଟରମିନେଣ୍ଟ ଲେଖିଦିଅ ଉପରେ, ଗିଭେନ୍ ଡିଟରମିନେଣ୍ଟ, ଗିଭେନ୍ ଡିଟରମିନେଣ୍ଟ କେତେ ଲେଖିଲେ ନା 1 2 3 5 4 6 7 9 8। ତାହେଲେ ମୁଁ ଡାଇଗ୍ରାମ କରିକି ଦେଖାଉଛି, ତମକୁ ବୁଝିବା ପାଇଁ ଅସୁବିଧା ହବନି। ତାହେଲେ ପ୍ରଥମ ଏଲିମେଣ୍ଟ ମାଇନସ୍ ଗୁଡ଼ା ଗିଭେନ୍ ଡିଟରମିନେଣ୍ଟ ଲେଖିଦେଲେ, ତାପରେ ଲେଖ ମାଇନସ୍ ନର୍ସ। ଏଟା ଡିଟେଲ ଲେଖୁଛି, ଟିକେ ଲେନ୍ଥି ହବ, ତାପରେ ମୁଁ ତା ସର୍ଟ କରିକି କେମିତି ଲେଖିବ ମୁଁ କହିବି। ତାପରେ ମାଇନସ୍ ଲେଖିଦେଲେ। ବର୍ତ୍ତମାନ ଆସିଲେ କୋଉଠି ନା ଏଇଠିକି ଆସିଲେ, ଏଇ ଏଲିମେଣ୍ଟ ପାଖକୁ ଆସ। ଏଇ ଏଲିମେଣ୍ଟ ଉପରେ ତମେ ହରାଇଜେଣ୍ଟାଲି ପେନ୍ ପକାଅ, ଭର୍ଟିକାଲି ପେନ୍ ପକାଅ। ହରାଇଜେଣ୍ଟାଲି ଏଇ 1 ଉପରେ ପକେଇବ, ସବୁବେଳେ ଲେଫ୍ଟ ରୁ ରାଇଟ୍ ଆଡ଼କୁ ମୁଭମେଣ୍ଟ କରିବ। ହରାଇଜେଣ୍ଟାଲି ପେନ୍ ପକେଇଲ, ଏଇଟା କିଏ ମୁଁ ଦେଖେଇ ଦଉଛି, ଦେଖ ଛୁଆ, ଏଇଟା ହେଲା R1, ଏଇଟା ହେଲା R2, ଏଇଟା ହେଲା R3। ପରିଷ୍କାର ଲେଖୁଛି। ଏଇଟା ହେଲା କଲମ 1, ଏଇଟା ହେଲା କଲମ 2, ଏଇଟା ହେଲା କଲମ 3। ଦେଖ, ମୁଁ ବର୍ତ୍ତମାନ ଏଇ 1 ର ମାଇନର କାଢିବି। ଏଇ 1 ଟା କୋଉ ରୋ ରେ ଅଛି ଆଗେ କନସିଡର କର। ତାହେଲେ ଏଇଟା କୋଉ ରୋ ରେ ଅଛି? 1 ଟା ଫାର୍ଷ୍ଟ ରୋ ରେ ଅଛି। କୋଉ କଲମ ରେ ଅଛି ନା ଫାର୍ଷ୍ଟ କଲମ ରେ ଅଛି। ତାହେଲେ ମୁଁ ଲେଖିଲି କେତେ ନା M11 minor କୋଉଟା ନା ଫାର୍ଷ୍ଟ ର M11। ଆମେ ଯଦି ଡିଟେଲ୍ସ ଲେଖିବା, the minor of A11, ଏଟା ଏଇ ଏଲିମେଣ୍ଟଟା କୋଉ ରୋ ରେ ଅଛି ନା ଫାର୍ଷ୍ଟ ର ଫାର୍ଷ୍ଟ କଲମ। ଜେନେରାଲ ରେ ମୁଁ ଲେଖିଛି A11 ହେଲା। That is ହଉଛି କେତେ? That is ହେଲା M11 ସମାନ M11। ତାହେଲେ କଣ କରିବି ନା କାହାକୁ ଡିଲିଟ କରିବି ନା ଫାର୍ଷ୍ଟ ର ଫାର୍ଷ୍ଟ କଲମକୁ ଡିଲିଟ କରିବି। ଏଇଠି ଦେଖ, ଦେଖୁଛି ଛୋଟ ଛୋଟ କରି ଲେଖୁଛି 1 2 3 5 4 6 5 4 6, ତାପରେ 7 9 କେତେ ହେଲା ନା 8। ମୁଁ କାହାକୁ ଡିଲିଟ କରିବି? ମୁଁ ଲେଖିଥିଲି ଯେ ମାଇନରଟା କେମିତି କରିବ ନା M1 M I J ମାନେ I ର ଜେଥ୍ କଲମକୁ ଡିଲିଟ କରିବ। ତାହେଲେ M11 ରହିଛି, ତାହେଲେ ଫାର୍ଷ୍ଟ ର ଫାର୍ଷ୍ଟ କଲମକୁ ଡିଲିଟ କରିବ। ଦେଖ, ଏଠି ଫାର୍ଷ୍ଟ ର କୁ ମୁଁ ଡିଲିଟ କଲି, ତାପରେ ଡିଲିଟ କଲି କାହାକୁ ନା ଫାର୍ଷ୍ଟ କଲମକୁ ଡିଲିଟ କରିଦେଲି। ଏତିକି ମୁଁ କାଟିଦେଲି, ଏଟାକୁ କାଟିଦେଲି, ଏଟାକୁ କାଟିଦେଲି, ଡିଲିଟ କରିଦେଲି। ତାହେଲେ ରହିଲା କିଏ ଛୁଆ ନା 4 6, ତାପରେ କେତେ ରହିଲା ନା 9 8। ଓକେ, ତାହେଲେ ମାଇନରଟା ଏମିତି ଡିଟରମିନେଣ୍ଟ ହେଇକି ରହିବନି, ତାକୁ ଭ୍ୟାଲୁଟା କାଢିଦବ ତମର। କେତେ ହେଲା ଏଠି ଗୁଣି ଦିଅ, 4 ଗୁଣନ 8 ବିୟୋଗ 9 ଗୁଣନ 6, 8 ଚଉ କେତେ ହେଲା 32 ମାଇନସ୍ 954। ତାହେଲେ ବିୟୋଗ ହେଲା 4 2 ହେଲା 2, 5 3 ହେଲା 2, ମାଇନସ୍ 22। ଓକେ, ଏତେ ଯୋଉ ଲେଖା ହଉଛି, ଏଇ ଯୋଉ ଲେନ୍ଥି ପ୍ରୋସେସ ଇଏ ରହିବନି, ତମ ବୁଝିବା ପାଇଁ ମୁଁ ଏଟା ଲେଖିଛି। ତାପରେ ଲେଖ the minor of A12, first row ଗଲା, ଫାର୍ଷ୍ଟ କଲମ ଗଲା, ତାପରେ ଆସିବ ଏଇ ଏଲିମେଣ୍ଟକୁ ଆସିବ। ଏଇ ଏଲିମେଣ୍ଟଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋ ସେକେଣ୍ଡ କଲମରେ ଅଛି, A12, that is କେତେ ନା M12। ଦେଖ, ଏଠି କାହାକୁ ଡିଲିଟ କରିବ? ଦେଖ, ସେ ଡିଟରମିନେଣ୍ଟଟା ଲେଖୁଛି ମୁଁ, 1 2 3 ଲେଖିଲି, 5 4 6 ଲେଖିଲି, 7 9 8 ଲେଖିଲି। ଲେଖିଲା ପରେ ମୁଁ ଡିଲିଟ କରିବି କାହାକୁ ନା ଫାର୍ଷ୍ଟ ର ସେକେଣ୍ଡ କଲମ। ଫାର୍ଷ୍ଟ ରୋ କୁ ଡିଲିଟ କଲି, ୟା ଉପରେ କ୍ରସ୍ ମାରିଲି, ୟାକୁ ମୁଁ ଡିଲିଟ କଲି। କାହାକୁ ଡିଲିଟ କଲି? ସେକେଣ୍ଡ କଲମକୁ ଡିଲିଟ କଲି। ଏଇଟା ହେଲା ସେକେଣ୍ଡ କଲମ, ଏଟାକୁ ମୁଁ ଡିଲିଟ କଲି, ଏଟାକୁ ଡିଲିଟ କଲି। ରହିଲା କିଏ ନା 5 6 7 8। ତା ଲେଖିଲି କେତେ ନା 5 6 7 8। ଇଏ ହେଲା ମାଇନର।
ତାହେଲେ ବର୍ତ୍ତମାନ କେତେ ପାଇଲେ ଆମେ ନା 5 into 8, 5 into 8 minus 7 into 6। ତାହେଲେ 40 minus 42 is equal to କେତେ ହେଇଗଲା ନା ମାଇନସ୍ 2। ବୁଝିବା କାହାର ପ୍ରୋବ୍ଲେମ ହେଉଛି କି? ତାପରେ କାଢିବା ଆମେ କେତେ? The minor of କୋଉଟା ଆସିବା ନା ଏଇ ଏଲିମେଣ୍ଟକୁ ଆସିବା, ଏଇ 3 ପାଖକୁ ଆସିବା। 3ଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋ, କୋଉ କଲମ? ଥାର୍ଡ କଲମ। ତାହେଲେ the minor of A13, that is M13, equal to, ତାହେଲେ କ'ଣ କରିବା? ଚିତ୍ର ଟିକେ କର। 1 2 3, ତାପରେ ଲେଖା ହେଇଛି 5 4 6, ତାପରେ ଲେଖା ହେଇଛି 7 9 8, ଏତିକି ଲେଖା ହେଇଛି। ତାହେଲେ କୋଉ ରୋରେ ଡିଲିଟ୍ ହବ? ଫାର୍ଷ୍ଟ ରୋ ଡିଲିଟ୍ କରିଦେଲ। ଫାର୍ଷ୍ଟ ରୋ କୁ ଡିଲିଟ୍ କଲ। କୋଉ କଲମକୁ ଡିଲିଟ୍ କଲ ନା ଥାର୍ଡ କଲମକୁ ଡିଲିଟ୍ କରିଦେଲ। ଏଟା ଥାର୍ଡ କଲମକୁ ଡିଲିଟ୍ କରିଦେଲ, ଏଟା କଟିଗଲା। ରହିଲା କିଏ ନା 5 4 7 9 ରହିଲା। ଏବେ ଗୁଣି ଦିଅ, 9 ପଞ୍ଚା, 5 ଇଣ୍ଟୁ 9 ମାଇନସ୍ ହେଲା 7 ଇଣ୍ଟୁ 4, ତାହେଲେ 45 ମାଇନସ୍ 28, 15 8 ହେଲେ 7, ଏଠି 3 2 ଗଲେ 1, 17। ଓକେ, 17 ହେଇଗଲା। ତାହେଲେ ମାଇନର ଗୁଡ଼ା କେମିତି କାଢ଼ିବ ଜାଣି ହେଲା। ତାହେଲେ ମୁଁ ଡାଇରେକ୍ଟ ବର୍ତ୍ତମାନ କରୁଛି ସେଇ ପ୍ରୋବ୍ଲେମରେ ଆମେ ଡାଇରେକ୍ଟ କେମିତି ମାଇନର କାଢ଼ିବା। ଆମେ ଯେତେବେଳେ ଏକ୍ସରସାଇଜରେ ଅଙ୍କ କଲାବେଳେ ଆମେ ଏମିତି ମାଇନର କାଢ଼ିବା ନାହିଁ। ଏଟା ତମ ବୁଝିବା ପାଇଁ ମୁଁ ଏମିତି ଡିଟେଲ୍ସ ଲେଖିଛି। ଯୋଉଟା ମାଇନର କାଢ଼ିବ, ଯାହାର ମାଇନର କାଢ଼ିବ, ସେଇ କଲମକୁ ଡିଲିଟ୍ କରିବ। ତାହେଲେ ଡାଇରେକ୍ଟ ଆମେ କେମିତି ଲେଖିବା ମାଇନସ୍? ଆସ, ୱାର୍କିଂ ରୁଲ୍ କରିଦେଉଛି ଶୁଣା, ବା ଲେଖ ସେଟାକୁ ସର୍ଟ ମେଥଡ ବୋଲି ଲେଖ। Very short form. Very short ଫର୍ମରେ କେମିତି କାଢ଼ିବ? ଆମେ ସେମିତି ଅଙ୍କ କରିବାନି। ସେମିତି ହେଲେ ଖାଲି ତ ମାଇନର କାଢ଼ି ସାରିଲା ବେଳକୁ ଆମର ଚାଲିଯିବ, ଗୋଟେ ଘଣ୍ଟା ଚାଲିଯିବ। ନାଇଁ, ତାକୁ ସର୍ଟରେ କେମିତି କାଢ଼ିବା ଆମେ ଦେଖ। ଗିଭେନ୍ ଡିଟରମିନାଣ୍ଟସ୍ ଲେଖ। ଗିଭେନ୍ ଡିଟରମିନାଣ୍ଟସ୍, that is କେତେ ଲେଖିଲେ ନା 1 2 3 5 4 6 7 9 8। ତାହେଲେ ଲେଖିଦେଲେ, ତାପରେ ଲେଖିଦେଲେ ମାଇନସ୍, ମାଇନସ୍ ଦେଇଦେଲେ। ବର୍ତ୍ତମାନ ଷ୍ଟାର୍ଟ କରିବ ଏଇଟାର ମାଇନର କାଢ଼ିବା। ପ୍ରଥମେ ଦେଖିବା ଏଇଟା କୋଉ ରୋରେ ଅଛି। ଫାର୍ଷ୍ଟ ରୋ, ପେନ୍ ପକେଇଦେଲେ ହରିଜଣ୍ଟାଲି, ଫାର୍ଷ୍ଟ ରୋ, first column, M11, direct M11 equal to, ଏଇଟା କଟିଗଲା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କଟିଗଲା। ଡାଇରେକ୍ଟ ଲେଖ 4 6 4 6 9 8। ତାପରେ ଇଏ ହେଲା 8 6 32, ମାଇନସ୍ ହେଲା 954, ତାହେଲେ କେତେ ହେଲା? 22। ଏମିତି ହେଲା। ୟାକୁ ଆହୁରି ସର୍ଟ କଲେ ଡାଇରେକ୍ଟ ଏଟା ଲେଖିବ, ଏଟା ଲେଖିବ, ସେଠି କ୍ୱେଶ୍ଚନରୁ ଏଟା ଲେଖିବ, ଏଟା ଲେଖିକି ଏଟା ଲେଖିବ M11। ଏବଂ ଏଇଟା ହଉଛି A11, A12, A13। ତମେ ମାଇନରଟା ଲେଖିବ M11, M12, M13, ଏମିତି ଲେଖିବ। କେବେ ତଳକୁ ତଳକୁ ଲେଖିବା ପାଇଁ ଚେଷ୍ଟା କରିବ ନାହିଁ, ସବୁବେଳେ ରାଇଟ୍ରେ ଲେଖିବ। କିଛି ବହିରେ ସେଟାକୁ ଲେଖା ହେଇଛି, କ୍ୟାପିଟାଲରେ ଲେଖା ହେଇଛି, capital A11, capital A12, capital A13, ଏମିତି ଲେଖା ହେଇଛି। ମାଇନର ଗୁଡ଼ାକୁ A11, A12, A13 ଏମିତି ମଧ୍ୟ ଲେଖା ହେଇଛି। ମୁଁ କିନ୍ତୁ ଏମ୍ ଟାକୁ ୟୁଜ୍ କରିଛି। ମ୍ୟାକ୍ସିମମ୍ ବହିରେ ଏମ୍ ୟୁଜ୍ କରିଛି। ମାଇନର ର ଯେଉଁ ଅକ୍ଷରଟା ଅଛି, ମାଇନର ଫାର୍ଷ୍ଟ ଲେଟର କିଏ? ଏମ୍। ତେଣୁକରି ଆମେ ଏମ୍ ଟାକୁ ୟୁଜ୍ କରିଛନ୍ତି। କିନ୍ତୁ କିଛି ବହିରେ ଏଠି ମାଇନର କାଲା ବେଳେ A11, A12, A13, କିନ୍ତୁ ଏଲିମେଣ୍ଟ ବେଳକୁ ଲେଖା ହେଇଛି A11, A12, A13, double suffix notation। ଏଟା ସବୁ ବହିରେ ଲେଖା ହେଇଛି। ଏଟା ଜେନେରାଲ ମେଥଡ। କିନ୍ତୁ ମାଇନର ଲେଖିଲା ବେଳକୁ ମ୍ୟାକ୍ସିମମ୍ ବହିରେ ସେଟା ଲେଖା ହେଇଛି ଏମ୍ ରେ, ଆଉ କିଛି ବହିରେ କ୍ୟାପିଟାଲ ଏ ରେ ଲେଖା ହେଇଛି। ଦିଟା ଯାକ ଠିକ, କୋଉଟା ଭୁଲ ନୁହେଁ। ବୁଝିହେଉଛି? ତାହେଲେ ଆମେ ଡାଇରେକ୍ଟ M11 ଦେଖ କାଢ଼ିଲେ କେତେ ପାଇଲେ ନା 22 ପାଇଲେ। M12 କାଢ଼। M12 ଯେତେବେଳେ କାଢ଼ିଲେ ତାହେଲେ କ'ଣ ହେଲା? ଏଇ ଏଲିମେଣ୍ଟଟାକୁ ଦେଖ, ଏଠି କମା ଗୋଟେ ଦିଅ। ଏଇ ଏଲିମେଣ୍ଟଟା ଏଟା କୋଉ ରୋରେ ଅଛି ନା ଫାର୍ଷ୍ଟ ର ସେକେଣ୍ଡ କଲମ।
ତାହେଲେ M12 ହେଇଗଲା। କେତେ ହେଲା ନା 5 6 5 6 7 8। ତାହେଲେ କେତେ ହେଲା? 40 ମାଇନସ୍ ହେଲା 42 ଇକ୍ୱାଲ ଟୁ କେତେ ହେଇଗଲା ନା ମାଇନସ୍ 2। ତାପରେ ଆସିଲା କାହିଁ କମା ଦିଅ, M13। M13 ଯେତେବେଳେ ଲେଖିବ କ'ଣ ପାଇବ ନା M13 କୋଉଠି ଆସିଲା ନା 3 ର ଫାର୍ଷ୍ଟ ର ଥାର୍ଡ କଲମ। ତାହେଲେ କେତେ ହେଲା ନା 5 4 7 9। ତାହେଲେ କେତେ ହେଲା 9 ପଞ୍ଚା 45, ମାଇନସ୍ ହେଲା 28 ଇକ୍ୱାଲ ଟୁ 17। ଓକେ, ଠିକ ତା ତଳକୁ ଆସିବ, ଯେମିତି ସେଠି ଲେଖା ହେଇଛି ଏଲିମେଣ୍ଟଟା, ଏଇଟା ଏ ଏଲିମେଣ୍ଟକୁ ଆସିବ। ଏଇଟା କୋଉ ରୋରେ ଅଛି ନା ସେକେଣ୍ଡ ର ଫାର୍ଷ୍ଟ କଲମ। ତାହେଲେ ଆସିଲା M21। M21 ଯେତେବେଳେ ଆସିଲା, ସେକେଣ୍ଡ ର ଫାର୍ଷ୍ଟ କଲମ କଟିଗଲା, 2398, 2398। କେତେ ହେଲା? 8 ଦୁଣେ 16 ମାଇନସ୍ 9 3 27। କେତେ ହେଲା? 6, ଇଏ ହେଲା ମାଇନସ୍ 11। ତାପରେ ଆସିଲା କେତେ ନା ଏଇ ଏଲିମେଣ୍ଟକୁ ଆସିବା। ଏଇଟା କୋଉ ରୋରେ ଅଛି ନା ସେକେଣ୍ଡ ର ସେକେଣ୍ଡ କଲମରେ ଅଛି। ତାହେଲେ କେତେ ହେଇଗଲା ନା M22 ହେଇଗଲା। ତାହେଲେ କେତେ ହେଇଯିବ? M22 ଟା କେତେ ହେଇଯିବ? ଦେଖ, ଏଠି M22 ଟା ହେଇଯିବ ସେକେଣ୍ଡ ର ସେକେଣ୍ଡ କଲମ ହେଇଗଲା 1378, 1378। କେତେ ହେଲା ନା 8 ମାଇନସ୍ 21। ତାହେଲେ କେତେ ହେଲା ଛୁଆ? ମାଇନସ୍ 13। ତାପରେ କେତେ ଆସିଲା ଦେଖ, ଏଇ ଏଲିମେଣ୍ଟକୁ ଆସିଲା। ଏଟା କୋଉର ଅଛି? ସେକେଣ୍ଡ ର ଥାର୍ଡ କଲମ। ତାହେଲେ ଆସିଲା M23। M23 ଯେତେବେଳେ ଆସିଲା, ସେକେଣ୍ଡ ର ଥାର୍ଡ କଲମ, ଆମେ ସେକେଣ୍ଡ ର ଥାର୍ଡ କଲମ ଡିଲିଟ କଲେ, ସେକେଣ୍ଡ ର ଡିଲିଟ କଲେ ଥାର୍ଡ 1279, 1279। ତାହେଲେ କେତେ ହେଲା ଏଠି? 9 ମାଇନସ୍ ହେଲା 14, ତାହେଲେ କେତେ ହେଲା? ମାଇନସ୍ 5। ଓକେ, ତାପରେ ଆସିଲା କେତେ ନା M31। ଏଇଟା ଆସିଲା। ଏଇଟା କୋଉ ରୋରେ ଅଛି ନା ଥାର୍ଡ ର ଫାର୍ଷ୍ଟ କଲମରେ ଅଛି। ତାହେଲେ କେତେ ଆସିବ? M31। M31 ଯେତେବେଳେ ଆସିଲା କ'ଣ ହବ ନା ଏଠି ଥାର୍ଡ ର ଫାର୍ଷ୍ଟ କଲମ ଡିଲିଟ, 2346, 2346। ତାହେଲେ କେତେ ହେଲା? 12 ମାଇନସ୍ 12 କେତେ ହେଲା? 0 ହେଲା। 2346 ଗଲା। ତାପରେ ଆସିଲା ଏଇ ଏଲିମେଣ୍ଟକୁ ଆସିବ। କୋଉ ରୋରେ ଅଛି? ଥାର୍ଡ ର ସେକେଣ୍ଡ କଲମରେ ଅଛି। ତାହେଲେ ହେଲା M କେତେ ଆସିଲା ନା 32। M32 ହେଲେ କେତେ ଆସିଲା? ଥାର୍ଡ ର ସେକେଣ୍ଡ କଲମ 1356, 13 କେତେ ହେଲା ନା 56। ତାହେଲେ କେତେ ହେଲା? 6 ମାଇନସ୍ 15, ତାହେଲେ କେତେ ହେଲା ନା ମାଇନସ୍ 9। ତ 6 ମାଇନସ୍ 15 ଇକ୍ୱାଲ ହେଲା ମାଇନସ୍ 9। ତାପରେ କେତେ ଆସିଲା ନା M ଏଇଟା ଆସିଲା, ଏଇ ଏଲିମେଣ୍ଟଟା ଥାର୍ଡ ର ଥାର୍ଡ କଲମ। ତାହେଲେ M33 ଆସିଗଲା। ତାହେଲେ କେଟା ଗଲା? ଏଟା ଗଲା 1254, 1254। ଆଖିରେ ଆଖିରେ ଦେଖିବ, 4 minus 10 equal to minus 6। ଇଏ ଥିଲା ମାଇନର୍ସ ଅଫ the ଡିଟରମିନାଣ୍ଟ। ତାହେଲେ ବର୍ତ୍ତମାନ ଦେଖିବା cofactors of the determinant। Cofactors of the determinant ସବୁଠୁ ଇମ୍ପୋର୍ଟାଣ୍ଟ କଥା। ମୁଁ ଏଇ ମାଇନରଟାକୁ ମୁଁ କାଟୁନି, ଏଇଠି ହିଁ କୋଫ୍ୟାକ୍ଟର୍ସ ଆମେ ସାଙ୍ଗରେ ଲେଖିବା। ସେଇ ମାଇନର ଆଉ କୋଫ୍ୟାକ୍ଟର୍ସ ଭିତରେ ଆମେ ପାର୍ଥକ୍ୟ ଦେଖିବା। ତାହେଲେ ବର୍ତ୍ତମାନ ଆସିଲା କ'ଣ ନା cofactors of the determinant। Cofactors of the determinant, cofactors of the determinant, cofactors of the determinant। Determinant ର elements ର cofactors କଢ଼ାଯାଏ ହେଲା। କାହାର କଢ଼ାଯାଏ ନା determinant ର elements ର cofactors କଢ଼ାଯାଏ। କେମିତି କଢ଼ାଯାଏ? ତାହେଲେ ଦେଖ, the cofactor of the element, the cofactor of the element Aij, that is କେତେ ନା Mij। ଏଟା ଗୋଟେ ଫର୍ମୁଲା। ସମାନ କ'ଣ? ଏଟା କେମିତି ବାହାରିବ ନା ସରି Cij, that is ହଉଛି Cij। Cofactors of first letter ଟା କି C। ତାହେଲେ Cij, the cofactor of the element Aij, that is Cij, equal to କେତେ ନା minus 1 to the power I plus j into Mij. Okay, ତାହେଲେ ବର୍ତ୍ତମାନ କେତେ ହେଇଗଲା ନା minus cofactors of the element aij, that is ହଉଛି cij, equal to ହଉଛି minus 1 to the power I plus j into mij। ଏତିକି। ତାହେଲେ ବର୍ତ୍ତମାନ ମାଇନରଟା ଆମେ କାଢି ସାରିଛନ୍ତି, mij କାଢି ସାରିଛନ୍ତି। ତାହେଲେ ଖାଲି ଏଇଟାକୁ ୟୁଜ୍ କରିବା। ଦେଖ କେମିତି କରୁଛି, ଏଇ ଅଙ୍କଟାରେ କରୁଛି ହେଲା। Find the minors of the determinant, find minors of the determinant. Example କୁ ଆସ। Find minors sorry, find cofactors of the determinant. Net କେତେ ହେଇଛି? 1 2 3, ଏଟା କମା ମଝିରେ ରହିବନି, ଛାଡ଼ି ଛାଡ଼ି ରହିବ। 1 2 3 5 4 6 7 9 8 7 9 8 8। ଓକେ, ତାହେଲେ ଆମେ ଆନ୍ସର ପାର୍ଟକୁ ଲେଖିଲା ବେଳେ କେମିତି ଲେଖିବା? ଆନ୍ସର ଲେଖିଦେଲେ, ଗିଭେନ୍ ଡିଟରମିନାଣ୍ଟ ଲେଖିଦେଲେ, given determinant that is କଣ ଲେଖିଲେ? 1 2 3 5 4 6 7 9 8, given determinant complete. ତାପରେ କଣ ଲେଖିଲେ ନା କୋଫ୍ୟାକ୍ଟର୍ସ। କୋଫ୍ୟାକ୍ଟର୍ସ ଲେଖି ଦେଇକି ଏଠି ଛାଡ଼ିଦେଲେ। ପ୍ରଥମେ ଏଇ ଏଲିମେଣ୍ଟର କୋଫ୍ୟାକ୍ଟର୍ସ କାଢିବା। ଏଇ ଏଲିମେଣ୍ଟଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ ଅଛି। ତାହେଲେ ସେଟା କଣ ଯିବ? କୋଫ୍ୟାକ୍ଟର୍ସ। ତାହେଲେ ଏଟା ଲେଖିଲେ କେତେ ନା C11 ଲେଖିଦେଲେ, equal to minus 1 to the power 1 plus 1 ଲେଖିଲେ, ଇନଟୁ ହେଲା M11। ଲକ୍ଷ୍ୟ କର, ତାହେଲେ ସମାନ ଚିହ୍ନ ଦେଇଦେଲେ, ଇଏ ହେଲା ମାଇନସ୍ 1 ର ପାୱାର 2 ହେଇଗଲା ଇନଟୁ M11। M11 ବୋଇଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଡିଲିଟ୍ ହେଇଗଲା। କେତେ ନା 4698, 46 46 କେତେ ହେଲା ନା 98 ହେଇଗଲା। ତାହେଲେ ଲକ୍ଷ୍ୟ କର, ମାଇନସ୍ 1 ର ସ୍କୋୟାର କେତେ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ 1 ହେଇଗଲା। 1ଟା ୟା ସାଙ୍ଗେ ଗୁଣିଲେ ସେୟାର ହେଇଗଲା। ତାହେଲେ ସେଟା ଆଉ ଲେଖିବା ଦରକାର ନାହିଁ। ହେଲା 32 ମାଇନସ୍ ହେଲା 54 ଇକ୍ୱାଲ ଟୁ କେତେ ହେଇଗଲା ଛୁଆ? ଇକ୍ୱାଲ ଟୁ ହେଇଗଲା ସରି, ଏ ଯୋଉ ମାଇନସଟା ଆମେ ଲେଖିଥିଲେ ଭୁଲ ଲେଖିଥିଲେ, ମାଇନସ୍ 22। ତାହେଲେ ବର୍ତ୍ତମାନ ଏଠି କେତେ ହେଇଗଲା ଛୁଆ ଦେଖ। ତାହେଲେ 4 ରୁ 2 ଗଲା କେତେ ହେଲା? 2। 5 ରୁ 3 ଗଲା 2। ଇଏ ହେଲା ମାଇନସ୍ 22 ହେଇଗଲା। ୟା ପୂର୍ବରୁ ମାଇନସ୍ 1 ଅଛି। ଇଏ ହେଇଗଲା C11 ପାଇଗଲେ। ଦେଖ, ବର୍ତ୍ତମାନ କମ୍ପେୟାର କର, ଇଏ C11 କୁ M11 ସହିତ କମ୍ପେୟାର କର। ଏଠି ଚେଞ୍ଜ ହେଲାନି, ମାଇନର ଯାହା ଅଛି ମାଇନସ୍ 22, କୋଫ୍ୟାକ୍ଟର ବି ହେଲା ମାଇନସ୍ 22। ପାର୍ଥକ୍ୟ କ'ଣ? ଯଦି Cij equal to ହବ Mij, Cij equal to Mij ହବ ଯେତେବେଳେ I plus j is equal to even. Otherwise numerical cofactor ଆଉ ମାଇନରରେ ନ୍ୟୁମେରିକାଲ ଭ୍ୟାଲୁ ସବୁବେଳେ ସମାନ ରହିବ, କିନ୍ତୁ ଚେଞ୍ଜ ହେଇଯିବ କୋଉଥିରେ ନା ସାଇନ୍ରେ ଚେଞ୍ଜ ହେଇଯିବ। ଯଦି I plus J even ହେଲା, ତାହେଲେ କୋଫ୍ୟାକ୍ଟର ମାଇନର କିଛି ଚେଞ୍ଜ ହେବନି, କୋଫ୍ୟାକ୍ଟର ଯାହା ମାଇନର ସେୟା। ଯଦି I J ଯଦି ମିଶିକି ଯଦି ଓଡ୍ ହେଲା, ଓଡ୍ ନାମ୍ବାର ହେଲା, ତାହେଲେ ସେଠି କ'ଣ ହେଇଯିବ? ଯଦି ମାଇନରଟା ମାଇନସ୍ରେ ବାହାରିଥିବ, କୋଫ୍ୟାକ୍ଟରଟା ପ୍ଲସ୍ ବାହାରିବ। ମାଇନରଟା ଯଦି ପ୍ଲସ୍ରେ ବାହାରିଥିବ, କୋଫ୍ୟାକ୍ଟରଟା ମାଇନସ୍ରେ ବାହାରିବ। ଦେଖିବା ଆମେ ଏଠି, ମୁଁ ସେଇଥିପାଇଁ ରଖିଥିଲି, ଏଇଟାକୁ କାଟି ନଥିଲି। ତାହେଲେ C12 କାଢ଼ିବା ବର୍ତ୍ତମାନ। ଦେଖ, C12ଟା କ'ଣ ହବ ନା ଏଇ ଏଲିମେଣ୍ଟର ଯେତେବେଳେ କୋଫ୍ୟାକ୍ଟର କାଢ଼ିବା, ଏଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋ, କୋଉ କଲମ ନା ସେକେଣ୍ଡ କଲମ। ତେଣୁ C12 ଲେଖିଦେଲି। ତାହେଲେ ମାଇନସ୍ 1 ଟୁ the power କେତେ ହେଇଗଲା ନା 1 ପ୍ଲସ୍ 2 ଇଣ୍ଟୁ କେତେ ହେଇଯିବ ନା M12। ତାହେଲେ ମାଇନସ୍ 1 ଟୁ the power ହେଇଗଲା 3 ଇଣ୍ଟୁ M12। କୋଉଟା ଡିଲିଟ୍ ହେଇଯିବ ନା ଫାର୍ଷ୍ଟ ର ସେକେଣ୍ଡ କଲମ ଡିଲିଟ୍ ହେଇଗଲା। ତାହେଲେ ରହିଲା 5 6 7, କେତେ ରହିଲା? 8। ଦେଖ ଏଠି କ'ଣ ହଉଛି। ତାହେଲେ ଏଠି କେତେ ହେଇଗଲା ନା ଏଟା ହେଇଗଲା ମାଇନସ୍ 1, ମାଇନସଟା ରହିଲା, ମାଇନସ୍ 1 ଇଣ୍ଟୁ ବନ୍ଧନୀ ଦିଅ, ଏଟା ମାଇନସ୍ 1 ରହିଲା, ଇଣ୍ଟୁ ଇଏ ହେଲା 40 ମାଇନସ୍ ହେଲା 42। ଲକ୍ଷ୍ୟ କର, ମାଇନସ୍ 1 ଇଣ୍ଟୁ ବା ଏଠି ମାଇନସ୍ 1 ଅଛି, ଇଣ୍ଟୁ ଥାଉ, ମାଇନସ୍ 1 ଇଣ୍ଟୁ ଇଏ କେତେ ବାହାରିଲା ନା ମାଇନସ୍ 2 is equal to କେତେ ବାହାରିଲା ନା 2। ଏବେ କମ୍ପେୟାର କର, ଏଇ ଯେ C12, ଏଠି ହେଲା M12, C12 M12 ଭିତରେ କମ୍ପେୟାର କର। M12 ଟା ହେଲା ମାଇନସ୍ 2, C12 ଟା ହେଲା 2। କାହିଁକି ହେଲା ନା ଏଠି ଦେଖ, C ଏଇ ଯୋଉ ରୋ ନମ୍ବର C12 M12 ରେ ସବୁ ସମାନ ରହିଲା, ନ୍ୟୁମେରିକାଲ ସମାନ, ଏଠି 2, ଏଠି ବି 2 ଅଛି, କିନ୍ତୁ ଚେଞ୍ଜ ହେଲା କୋଉଥିରେ ନା ସାଇନରେ। କାହିଁକି ନା 1 ପ୍ଲସ୍ 2, 1 ପ୍ଲସ୍ 2 କେତେ ହେଲା ନା 3। ଏଟା ହେଲା ଓଡ୍ ନମ୍ବର, ଏଟା ହେଲା ଓଡ୍। ମୁଁ କହିଥିଲି ଆଉ ଜଷ୍ଟ ଆଉ ଟିକେ ଆଗରୁ, ଯଦି ଓଡ୍ ହବ ତାହେଲେ କିସ ହେଇଯିବ? ନ୍ୟୁମେରିକାଲ ସମାନ ରହିବ, ଚେଞ୍ଜ ହବ କୋଉଥିରେ? ସାଇନରେ। ଯଦି ଓଡ୍ ନମ୍ବର ଆସିଲା, I plus J ଯଦି ଓଡ୍ ହେଲା। ଯଦି CIJ ଆଉ MIJ ସମାନ ହଉଛି କେତେବେଳେ? ଦେଖ, ଏଠି 1 ପ୍ଲସ୍ 1 2, ଏଠି ବି ଦେଖ 1 ପ୍ଲସ୍ 1 2। ତାହେଲେ ଯେତେବେଳେ ତମର କଲମ ନମ୍ବର ରୋ ନମ୍ବର ମିଶେଇ ଦେଲା ପରେ ଯଦି ଇଭେନ୍ ହେଲା, ତାହେଲେ ସେଠି ମାଇନର କୋଫ୍ୟାକ୍ଟର ସମାନ ରହିବ। ବୁଝିହଉଛି? ଆଉ ଗୋଟେ ଦେଖ, ଏକ୍ଜାମ୍ପଲ ଦେଖ, ସେଇ ମାଇନରଟା ଦେଖିବା ଆମେ କୋଫ୍ୟାକ୍ଟରଟା ଦେଖିବା ପୁଣି ଆଉଥରେ। କେତେ ଲେଖିବା? ଏଇ ଏଲିମେଣ୍ଟର କୋଫ୍ୟାକ୍ଟର କାଢିବା, ପ୍ରତ୍ୟେକ ଏଲିମେଣ୍ଟର କୋଫ୍ୟାକ୍ଟର ବାହାରିବ। ତାହେଲେ ଏଇ ଏଲିମେଣ୍ଟର ଯେତେବେଳେ କୋଫ୍ୟାକ୍ଟର କାଢିବା, ଏଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋରେ ଅଛି। କୋଉ କଲମରେ ନା ଥାର୍ଡ କଲମରେ। କମା ଦିଅ। ସି କେତେ ଆସିଲା ନା 1 3। C13 ହେଲେ ଆମେ କଣ ଲେଖିବା? Minus 1 to the power 1 plus 3 into ଲେଖିବା କେତେ ନା M13 ଲେଖିବା। C13 ହେଲା କେତେ? Minus 1 to the power 1 plus 3 into ହେଲା M13। ତାହେଲେ ଲେଖିଦିଅ, ସମାନ ଚିହ୍ନ ଦିଅ। ଇଏ minus 1 to the power 4 ହେଇଗଲା, ଇଣ୍ଟୁ M13 ଟା କାଢ, ଫାର୍ଷ୍ଟ ରୋ ଥାର୍ଡ କଲମ ଡିଲିଟ କରିଦିଅ, 5479, 5479। ଡିଟରମିନାଣ୍ଟ ସମାନ ବାହାରିବ ନା ମାଇନରଟା। 5479 ଦେଖ, ଏଠି ମାଇନର, ଏଠି ବାହାରିଲା। ତାହେଲେ minus 1 to the power 4 plus ହେଇଗଲା, ପ୍ଲସ୍ 1 ହେଇଗଲା, ସେ 1ଟା ଲେଖିବା ଦରକାର ନାହିଁ। ତାହେଲେ କେତେ ହେଲା? 9 ପଞ୍ଚା 45, 45 ମାଇନସ୍ କେତେ ହେଲା? 28 ହେଲା, is equal to କେତେ ହେଲା ନା 70। ଦେଖ, ଏଠି C13, ଏଟା C13 M13 କୁ ଲକ୍ଷ୍ୟ କର, C13 M13 କୁ ଲକ୍ଷ୍ୟ କର। କଣ ପାଇଲେ ନା ସମାନ ପାଇଲେ। କାହିଁକି ନା I plus j 1 plus 3 equal to 4, ଏଟା ହେଲା ଇଭେନ୍। ଯଦି I plus j ଟା ଯଦି ଇଭେନ୍ ହବ, ତାହେଲେ କୋଫ୍ୟାକ୍ଟର ଯାହା ଆଉ ମାଇନର ସେଇଆ। ବୁଝିହଉଛି? ତାହେଲେ ଏଠି ସେମିତି, ଏଠି ଯଦି ଦେଖିବ ତମେ, ଏଠି M21 ଟା ଅଛି ମାଇନସ୍ 11। ତାହେଲେ ଯୋଉ C21 କାଢିବା, 2 ପ୍ଲସ୍ 1 କେତେ ହଉଛି? 3। 3 ମାନେ ଏଟା ହେଲା ଓଡ୍, ଓଡ୍ ହେଲା ମାନେ ଏଠି ହେଲା ପ୍ଲସ୍ 11, ଚେଞ୍ଜ ହେଇଯିବ। ଏଟା 2 2, ତାହେଲେ 4, ତାହେଲେ ମାଇନର ହେଲା ମାଇନସ୍ 13, କୋଫ୍ୟାକ୍ଟର ବି ହବ ମାଇନସ୍ 13। ଏଠି 2 3 5, ମାଇନର ହେଲା ମାଇନସ୍ 5, କୋଫ୍ୟାକ୍ଟର ହେଇଯିବ 5। ବୁଝି ହଉଛି? ବର୍ତ୍ତମାନ ଦେଖିବା ଆମେ କୋଫ୍ୟାକ୍ଟର କାଢିବା କେତେ ନା C21 କାଢିବା। ମୁଁ ଯାହା କହିଲି ତାହା ହଉଛି କି ନାହିଁ ଦେଖ, ଲକ୍ଷ୍ୟ କର। ତାହେଲେ ବର୍ତ୍ତମାନ କାଢିବା କଣ ନା C21। C କେତେ କାଢିଲେ ନା 21। C21 ଯେତେବେଳେ କାଢିଲେ କଣ ଲେଖିବା ଆମେ ନା minus 1 to the power ଲେଖିବା 2 ପ୍ଲସ୍ 1 ଇଣ୍ଟୁ କେତେ ଲେଖିବା ନା M21। ଏଇ ଯେ 2 1ଟା କୋଉଠୁ ପାଇଲି? ପ୍ରଶ୍ନ ଗୋଟେ, ସାର୍ ଆପଣ କେମିତି ଲେଖୁଛନ୍ତି C21? C21 ଟା ଏଇଠୁ ପାଇଲି। ଦେଖ, ଏଇଟା ହେଲା କୋଉ ରୋରେ ନା ସେକେଣ୍ଡ ରୋ। ଏଇ ଏଲିମେଣ୍ଟର ମୁଁ କୋଫ୍ୟାକ୍ଟର କାଢିବି। ଏଇ ଏଲିମେଣ୍ଟର ଯେତେବେଳେ କୋଫ୍ୟାକ୍ଟର କାଢିବି, ଏଇ ଏଲିମେଣ୍ଟଟା କୋଉ ରୋରେ ଅଛି? କୋଉ ରୋରେ ଅଛି ନା ସେକେଣ୍ଡ ରୋ ଫାର୍ଷ୍ଟ କଲମ। ସେଥିପାଇଁ ମୁଁ ସେକେଣ୍ଡ ରୋ ଆଗେ ଲେଖିଲି। ଫାର୍ଷ୍ଟ ସଫିକ୍ସ ହେଲା ରୋ, ସେକେଣ୍ଡ ସଫିକ୍ସ ହେଲା କଲମ। ସେକେଣ୍ଡ ରୋ ଫାର୍ଷ୍ଟ କଲମ ଲେଖିଲି। ତାପରେ ଏଠି ହେଲା ମାଇନସ୍ 1 ଟୁ the power ହେଇଗଲା 3 M21। M21 ବର୍ତ୍ତମାନ ସେକେଣ୍ଡ ରୋ ଫାର୍ଷ୍ଟ କଲମ 2398। କେତେ ହେଲା ନା 2 3 କେତେ ହେଲା ନା 998। ବର୍ତ୍ତମାନ ଦେଖ, ଏଟା ହେଇଗଲା ମାଇନସ୍ ହେଇଗଲା, 9 ଦୁଣେ 8 ଦୁଣେ କେତେ ହେଲା? 16, ମାଇନସ୍ 27। କେତେ ହେଲା ଏଟା? ମାଇନସ୍ 11, ଇଏ ମାଇନସ୍ କେତେ ହେଲା? ପ୍ଲସ୍ 11। ଦେଖ, ମୁଁ କହିଥିଲି 2 1, ଏଟା ହେଲା 3। 3 ହଉଛି ମାନେ ଏଟା ମାଇନସ୍ ବାହାରିଛି ମାନେ ଏଟା ପ୍ଲସ୍ ବାହାରିବ କମ୍ପଲସରି। ନ୍ୟୁମେରିକାଲ ସମାନ ରହିବ, change in sign, change in sign। ବର୍ତ୍ତମାନ କାଢ C22। C22 ର ଦେଖିବ କିଛି ଚେଞ୍ଜ ହବନି, ମାଇନସ୍ 1 ଟୁ 2 ପ୍ଲସ୍ 2। ତାହେଲେ କେ ର କଟିବ ନା ଆମର M22। ତାହେଲେ ବର୍ତ୍ତମାନ କେତେ ହେଲା? Minus 1 to the power 4 ହେଇଗଲା। M22 କେଟା କେଟା କଟିବ ନା ସେକେଣ୍ଡ ରୋ ସେକେଣ୍ଡ କଲମ କଟିଗଲା, 1378, 1378।
ତାହେଲେ ବର୍ତ୍ତମାନ କେତେ ହେଲା? ଏଟା ମାଇନସ୍ ର ପାୱାର 4 ମାନେ ପ୍ଲସ୍ ହେଇଗଲା। ତାହେଲେ 8 ମାଇନସ୍ ହେଲା କେତେ? 27, 21। ତାହେଲେ କେତେ ହେଲା? ମାଇନସ୍ 13। ଦେଖ କେତେ ବାହାରିଛି? C22, 2 plus 2 4, 4 ହେଲା ଇଭେନ୍। M ଏଠି ଦେଖ, ତେଣୁ M22 ଇଏ ବି ହେଲା 4 ଇଭେନ୍। ତେଣୁ ଏଠି ବାହାରିଲା M22 ହେଲା ମାଇନସ୍ 13, C22 ବି ହେଲା ମାଇନସ୍ 13। ଓକେ, ତାହେଲେ ଯେତେବେଳେ ଆମେ କ'ଣ ଜାଣିଲେ, ବର୍ତ୍ତମାନ ଆଉ ଗୋଟେ କାଢ଼ି ଦେଇକି ଆମେ ଲେଖିବା। C କେତେ ହଉଛି ନା 2 3 2 3 ଯେତେବେଳେ କଲେ minus 1 to the power 2 plus 3 into ହବ କେତେ ନା M23। ତାହେଲେ କ'ଣ ହବ? M2 minus 1 to the 2 3 into M23। ତାହେଲେ କ'ଣ ହବ? ଏଟା ହେଲା minus 1 to the power ହେଇଗଲା 5 into M23। M23 ମାନେ କୋଉଟା ଯିବ? ସେକେଣ୍ଡ ର ଥାର୍ଡ କଲମ, ସେକେଣ୍ଡ ର ଥାର୍ଡ କଲମ, 1279, 1279। ତାହେଲେ କେତେ ହେଇଗଲା? ଏଟା ମାଇନସ୍ ହେଇଗଲା 9 ମାଇନସ୍ କେତେ ହେଲା? 14। ତାହେଲେ ଏଟା ହେଲା ମାଇନସ୍ 5 ହେଲା, ଇଏ ମାଇନସ୍ ଗୁଣିଗଲା ପ୍ଲସ୍ 5। ଦେଖ, ଏଠି ମାଇନସ୍ 5 ଆସିଥିଲା, ଏଠି କେତେ ହେଲା ନା ପ୍ଲସ୍ 5। ତାହେଲେ ଆମେ ନୋଟ୍ କରିକି ଲେଖିଦେବା। ନୋଟ୍ କରିକି ଲେଖ ଆଇରେ, when I plus j is equal to I plus j is even, when I plus j is even, then ହେଲା mij is equal to cij. Okay, I plus j ଟା ଯେତେବେଳେ ଇଭେନ୍ ହେଇଯିବ, mij ଯେତିକି ହବ, cij ମଧ୍ୟ ସେତିକି ହବ। 2i, when I plus j is odd, I plus j is odd, then numerical value of Mij and Cij, numerical value of Mij and Cij are same, but change in sign, but change in sign, but change in sign. ବୁଝି ହଉଛି? ତାହେଲେ ଯେତେବେଳେ I plus j ଯେତେବେଳେ ଇଭେନ୍ ହେଇଯିବ, ମାଇନର କୋଫ୍ୟାକ୍ଟର ସମାନ ହେଇଯିବ। ଗୋଟେ ଏଲିମେଣ୍ଟର ମାଇନର ଯାହା, କୋଫ୍ୟାକ୍ଟର ସେୟା। ଯଦି I plus j odd ହେଇଯିବ, ତାହେଲେ ମାଇନର କୋଫ୍ୟାକ୍ଟର ଭିତରେ ଡିଫରେନ୍ସ କିସ ହେଇଯିବ? ଇଏ 5 ହେଲେ ସିଏ ବି 5 ହବ, ନ୍ୟୁମେରିକାଲ ଭ୍ୟାଲୁ ସମାନ। ଏଟା 5 ହେଲେ ସେଟା ମାଇନସ୍ 5 ହବ, ଏଟା ମାଇନସ୍ 5 ହେଲେ ସେଟା 5 ମାଇନସ୍ ପ୍ଲସ୍ 5 ହବ। ଖାଲି ଚେଞ୍ଜ ଇନ୍ ସାଇନ୍ ଲେଖା ହେଇଛି, but change in sign. Sign କହିଲେ ଦିଟାକୁ ବୁଝାଯାଏ, ସେଟା ଗୋଟେ ପ୍ଲସ୍ ଆଉ ହେଲା ମାଇନସ୍। ବୁଝିହଉଛି? କିନ୍ତୁ ଆମେ କ'ଣ ଏମିତି ଯେତେ କଥା ଲେଖିଥିଲେ ସେମିତି କ'ଣ କରିବା? ନାଇଁ, ଗୋଟେ ଗୋଟେ ପଏଣ୍ଟରେ କାଢିବା। କେତେ ସର୍ଟରେ କାଢୁଛି ଦେଖ। ଫାଇଣ୍ଡ କୋଫ୍ୟାକ୍ଟର୍ସ, ପୁଣି ସର୍ଟରେ କାଢୁଛି ଦେଖ। ସବୁଠୁ ବଡ଼ ଜିନିଷ ହେଲା ସେଇଟା। ଆମେ ଅଙ୍କ ଏତେ ଲମ୍ବା କରିବାନି, ଯେତିକି ମେଥଡରେ ଆମେ କଲେ ସେମିତି କରିବାନି। ଫାଇଣ୍ଡ ଏଗେନ୍ ଦେଖ, ସେଇ କଥାଟା ମୁଁ ଲେଖୁଛି। Again, find cofactors 1 2 3 5 4 6 7 9 8 ହେଲା। ତାହେଲେ ଆନ୍ସର ପାର୍ଟକୁ ଆସିବା। ଆନ୍ସର ପାର୍ଟକୁ ଆସିଲେ ଲେଖିଦେଲେ କୋଫ୍ୟାକ୍ଟର୍ସ। କୋଫ୍ୟାକ୍ଟର୍ସ। ବର୍ତ୍ତମାନ ଆସ, ପ୍ରଥମେ ଏଇ ଏଲିମେଣ୍ଟକୁ ଆସ। ଏଇ ଏଲିମେଣ୍ଟକୁ ଯେତେବେଳେ ଆସିଲେ, ଏଇ ଏଲିମେଣ୍ଟଟା କୋଉ ରୋରେ ଅଛି ନା ଫାର୍ଷ୍ଟ ର ଫାର୍ଷ୍ଟ କଲମ। ତାହେଲେ ଆମେ ଲେଖିଲେ କେତେ ନା C11। ଆଖି ବୁଜା ଲେଖିଲେ C11। ଗୋଟେ ପଏଣ୍ଟରେ ଦେଖ, C11 ଲେଖିଦେଲେ।
ଲେଖି ସାରିଲା ପରେ 1 ପ୍ଲସ୍ 1 2, 1 ଏଠି ହେଲା 1 ମିଶେଇ ଦିଅ 2। ଚିହ୍ନ ଚେଞ୍ଜ ଏଠି କିଛି ବସିବନି, ପ୍ଲସ୍ ମାଇନସ୍ କିଛି ବସିବ ନାହିଁ। ଏଠି ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ ଚିହ୍ନ ବସିବନି। ଏଟା କଟିଗଲା, ଏଟା କଟିଗଲା। 4698, 4698। ଏଇ ଷ୍ଟେପଟା ଲେଖିବ। ଇଏ ହେଲା 32 minus 54 equal to ହେଲା ମାଇନସ୍ 22। ଓକେ, ଏମିତି କରିବ ଅଙ୍କ। ତାପରେ କମା ଦେଇଦେଲ। ତାପରେ କେଉଁଟା ଏଇ ଏଲିମେଣ୍ଟକୁ ଆସିଲ। ଏଇ ଏଲିମେଣ୍ଟଟା କୋଉ ରୋରେ ଅଛି ନା ଫାର୍ଷ୍ଟ ରୋ ସେକେଣ୍ଡ କଲମ। ଲେଖ C12, C12 ଲେଖିଦେଲ। ଏଠି କରିଦିଅ, କେତେ ହେଲା? 1 ପ୍ଲସ୍ 2 କେତେ ହେଲା? 3। 3 ହେଲା ମାନେ ଓଡ୍, ଓଡ୍ ମାନେ ମାଇନସ୍ ଆସିବ, କମ୍ପଲସରି ମାଇନସ୍। ମାଇନସ୍ 1 ଲେଖିଦିଅ। 1 ପ୍ଲସ୍ 2 ହେଲା 3, 3 ମାନେ କମ୍ପଲସରି ମାଇନସ୍ ଲେଖିଦେଲ। ମାଇନସ୍ ଲେଖିଦେଇକି ତାପରେ କ'ଣ କରିବ? 1 2 ଡିଲିଟ୍ କରିବ, ସେଟା ହେଲା ମାଇନରଟା। ଯୋଉ ର ଯୋଉ କଲମ ଅଛି ସେଇଟା ଡିଲିଟ୍ କରିଦେଲେ ସେଟା ହେଲା ମାଇନର। ତାହେଲେ ଫାର୍ଷ୍ଟ ସେକେଣ୍ଡ କଲମ ଡିଲିଟ୍ କରିଦେଲ, 5 6 7, 5 6 7 8। ତାହେଲେ କେତେ ହେଲା? ଏଠି ମାଇନସ୍ ରହିଲା। ଇଏ ହେଲା 40 ମାଇନସ୍ ହେଲା 42 ଇକ୍ୱାଲ ଟୁ ହେଇଗଲା 2। ଓକେ, କେମିତି ଆନ୍ସର କାଢିବ ଦେଖ ଅଙ୍କ ୱାର୍କିଂ ରୁଲଟା। ନହେଲେ ତମେ ସେମିତି କରୁଥିବ, ସାର୍ ତ ଲେଖିଛନ୍ତି ଆଉ କେମିତି କରିବାକୁ, କିନ୍ତୁ କରିବ ଏମିତି, ସେମିତି କରିବ ନାହିଁ। C13 ଯେତେବେଳେ C13 କଲ, 1 ପ୍ଲସ୍ 3, 1 ପ୍ଲସ୍ 3 ହେଇଗଲା ଇଭେନ୍। ଇଭେନ୍ ମାନେ ପ୍ଲସ୍, ପ୍ଲସ୍ ଲେଖିବା ଦରକାର ନାହିଁ, ଖାଲି ଡିଲିଟ୍ କରିବ। ଫାର୍ଷ୍ଟ ଥାର୍ଡ କଲମ ଡିଲିଟ୍ କରିଦେଲ। କେତେ ହେଲା ନା 5479।